Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଛି। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଅଭିନେତ୍ରୀକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ ତ ଅନେକ ଗୁଡ଼ିଏ ଫିଲ୍ମ ନିଶ୍ଚୟ ଭାବରେ ଦେଖିଥିବେ, କିନ୍ତୁ ତାଙ୍କର ସବୁ ଫିଲ୍ମ ସୁପରହିଟ୍ ହୋଇଥିବାର ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଆଣ୍ଡ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ ସେ। ତେବେ ବର୍ଷା ପ୍ରିୟଦର୍ଶିନୀ ଦର୍ଶକମାନଙ୍କର ଭଲ ପାଇବା ପାଇଁ ବହୁତ ଆଗକୁ ଯାଇସାରିଛନ୍ତି। ଦର୍ଶକମାନେ ବେଶ ତାଙ୍କୁ ଭଲ ପାଇବା ଦେଇ ଆସୁଛନ୍ତି ମଧ୍ୟ। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି। 10ରୁ ଅଧିକ ଫିଲ୍ମ କରିସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଆଣ୍ଡ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ ହୋଇସାରିଛି। ବର୍ଷା ଆଣ୍ଡ ଅନୁଭବଙ୍କର ଡିଭୋର୍ସ ହୋଇସାରିବା ପରେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଲାକୁ ବିବାହ କରିବା ପାଇଁ ଯାଉଛନ୍ତି। ତାଙ୍କର ମଧ୍ୟ ରିଙ୍ଗ ସେରିମନି ସରିଯାଇଛି, ଯାହାଫଳରେ କି ଏସବୁକୁ କିଛି ବର୍ଷା ପ୍ରିୟଦର୍ଶିନୀ ସହି ନପାରି ନିଜେ ଲୁଚିକି ଯାଇ ମନ୍ଦିରରେ ବିବାହ କରିସାରିଛନ୍ତି। ତାଙ୍କ ବିବାହର ଫଟୋ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କାହାକୁ କଲେ ଆଣ୍ଡ ମନ୍ଦିରରେ ଲୁଚିକି ବିବାହ କଲେ କାହାକୁ ବର୍ଷା ପ୍ରିୟଦର୍ଶିନୀ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଶେଷରେ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କ୍ଲିପ୍ସ ଆଡ଼୍ କରିଦେଇଛି, ଆପଣମାନେ ନିଶ୍ଚୟ ଜାଣିପାରିବେ।